ମୋ ସ୍ୱାମୀ ବାଥରୁମ୍ ଯାଇଛନ୍ତି। ମୁଁ ଏଇ ଟାଇମ୍ରେ ଯାଉଛି, ତାଙ୍କର ସବୁ ପ୍ୟାଣ୍ଟ ପକେଟରୁ ସବୁ ଟଙ୍କା ତକ ସବୁ ତକ ନେଇକି ପଳେଇ ଆସିବି। ଦେଖିବା ତାଙ୍କ ପ୍ୟାଣ୍ଟ ପକେଟରେ କେତେ ଟଙ୍କା ବାହାରୁଛି। ଆଜି ପୁରା ମୁଁ ମାଲାମାଲ ହେଇଯିବି। ଓ, ମୁଁ ପୁରା ପ୍ରେମସେ ଅଛି, ମୋ ମନ ପୁରା ଖୁସି ଅଛି। ଆଜି କେତେ କ'ଣ ସବୁ କିଣାକିଣି କରି ପକେଇବି। ଆଉ ଯେତେବେଳେ ଟଙ୍କା ମାଗିଲା ବେଳକୁ, ନା ମୋର ଟଙ୍କା ନାହିଁ, ମୁଁ ପଛରେ ଦେବି। ଏ ପକେଟ୍ ତ ଅଣ୍ଡା ଅଣ୍ଡି କରିସାରିଲେଣି, କିଛି ଟିକେ ଟୋଟାଲ୍ ମିଳିଲାନି। ଦେଖିବା ଏ ପକେଟଟା ଅଣ୍ଡାଳିଆ। ଆରେ, ଏ ପକେଟ୍ କ'ଣ ମିଳୁନି? ଆରେ, ଏଟାରେ ବି କିଛି ଟିକେ ହେଲେ ନାହିଁ। ଆରେ, ଏଟାରେ ଦେଖିବା, ଏଇଟାରେ କ'ଣ ଗୋଟେ କିଛି ବି ନାହିଁ। ମୋବାଇଲ କ'ଣ ଏଟାରେ ବାହାରି ପଡ଼ିଲାଣି? ହଉ ଦେଖିବା। ହେ, ରୁମାଲଟା ବାହାରି ପଡ଼ିଲାଣି। ଆଉ ଆରି ଭିତରେ ସବୁ ଟଙ୍କା ତକ ରଖିଛନ୍ତି। ଆଉ ଆରେ, ଚେଞ୍ଜ ପଇସା ସବୁ ବାହାରିଲାଣି, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଏଇସବୁ ଚେଞ୍ଜ ପଇସା ଗୁଡ଼ା ମୁଁ କ'ଣ କରିବି? ତାଙ୍କ ପକେଟ୍ ଭିତରେ ଥାଉ। କିଛି ତ ମିଳିଲାନି। ଇଏ କେବେ ସବୁବେଳେ ତାଙ୍କଠୁ କେବେ କେବେ ମୁଁ ଟଙ୍କା ପାଏ। ଏ ନିଆଁ ନଗା ମୋବାଇଲ କିଣିଲା ଦିନଠାରୁ ସବୁବେଳେ ଫୋନ୍ପେ, ଗୁଗୁଲ୍ ପେରେ ଭିତରେ ଟଙ୍କା ଭରି ଦେଉଛନ୍ତି। ଆଉ ଆଜି ଫାଇନାଲି ସତ କଥା ମୁଁ କହୁଛି, ଏ ମୋବାଇଲଟାକୁ ଭାଙ୍ଗିଦେଲେ ତାରି ଭିତରେ ସବୁତକ ଟଙ୍କା ବାହାରି ପଡ଼ିବ।